ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେବା। ଦେଖନ୍ତୁ, ଆଜି କାଲି ରଥଯାତ୍ରା ଥିଲା। ଆଜି ନାନୀ ଆଉ ଭାଇନା କାଲି ଆସିଥିଲେ, ତ ଆଜି ସେମାନେ ପଳାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ରୋଷେଇ ବି ଆମର ସରିଗଲାଣି। ଦେଖନ୍ତୁ, ଆଜି ଆମର କ'ଣ କ'ଣ ବନିଛି। ଦେଖନ୍ତୁ, ଏପଟେ ବନିଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସକାଳୁ ସକାଳୁ ବନି ସାରିଲାଣି ଦେଖନ୍ତୁ। ଆଉ ଏପଟେ ମାଛ ଝୋଳ ବନିଛି, ଛୋଟ ମାଛର ଝୋଳ। ଏପଟେ ଦେଖନ୍ତୁ, ଜଳଖିଆ ପାଇଁ ବନିଯାଇଛି ଉପମା। ଉପମାକୁ ମିକ୍ସ ତରକାରୀରେ ମିଶାଇ ଖାଇବେ ଘାଣ୍ଟ ତରକାରୀରେ। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଅଲରେଡ଼ି ମୁଁ ବାଢ଼ି ସାରିଛି ଖାଇବା। ଭାତ, ମାଛ, ସାଲାଡ଼, ତରକାରୀ ଅଲରେଡ଼ି ବଢ଼ାବଢ଼ି ସରିଲାଣି। ଏବେ ଭାଇନା ଆଉ ନାନୀ ଖାଉଛନ୍ତି। ପୁରା ବାହାରି ସାରିଲେଣି ଯିବା ପାଇଁ ନାନୀ ଆଉ ଭାଇନା। କେମିତି ଲାଗୁଛି ଭାଇନା ଉପମା? ବଢ଼ିଆ ଆଇଟମ୍। ସାହିଲି ସୁଶିଲି ଖାଲି ବାର ବାର ଫୋନ କଲେଣି। ସେ ଏକୁଟିଆ ଛାଡ଼ି ଦେଇକି ଆସିଛନ୍ତି ତାଙ୍କୁ, ତ ସିଏ ଆଉ ରହୁନାହାନ୍ତି। ସେଇଆ ମୁଁ କହୁଛି, ରହିଯାଅ ଆଜି। ମାଛ ଖାଇଲେନି? ଆଉ ଟିକେ ଦେବି କି? ଖାଇଦିଅ ମାଛ, ଆଉ ଟିକେ ଖାଇଦିଅ।
ଆମେ ଜେଜେମା ପାଇଁ ଛାଡ଼ିଦେଲୁ ମାଛ।
ଜେଜେମା ପାଇଁ ଛାଡ଼ିଦେଲେ। ଜେଜେମା ପାଇଁ ଅଛି, ଦାନ୍ତ ନାହିଁ, ସେ ଖାଇପାରୁନାହାନ୍ତି।
ମାଛ ଗୁଡ଼ା ଦାନ୍ତ ନାହିଁ, ଖାଇବନି। ଲୋକ ଯୋଉ ଖାଇ ଦଉଛନ୍ତି ସେଇ ସୀମ ମଞ୍ଜି, ମଟର ମଞ୍ଜି।
କାଲି ଭଲ ହେଇଥିଲା ଯାତ୍ରା ଇଏରେ ନାଇଁ? କୋଉଠି? ଅନୁଗୁଳରେ ତ ଗହଳି ଗହଳି, ଆଉ ଯୋଉ କୋଉଠି ଜିନ୍ଦଲରେ ବି ଭାଇନା ଯାଇଥିଲେ ଜିନ୍ଦଲରେ ବି।
ଶୃଙ୍ଖଳା ଥିଲା ନାଇଁ ଜିନ୍ଦଲରେ? ଭଲ ଇଏ କରୁଥିଲା।
ଜିନ୍ଦଲରେ ବି ଭଲ ରଥଯାତ୍ରା ହଉଥିଲା। ହଁ, ଜିନ୍ଦଲରେ ଟିକେ ହାଇ ସିକ୍ୟୁରିଟି ଥିବ ଆଉ, ଯେହେତୁ ଭିତରେ ନା, ପ୍ଲାଣ୍ଟ ଭିତରେ।
ଖରା ହେଲେ ବି କଣ ପ୍ରବଳ।
ଜିନ୍ଦଲରେ ଭଲ ହଉଥିଲା।
ହଁ, ହାଇ ସିକ୍ୟୁରିଟି ସେଠି। ଭଲ ପୂଜା ହେଲା। ମାଲିକ ଶ୍ରୀଯୁକ୍ତ ନବୀନ ଜିନ୍ଦଲ ଆସିଲେ, ଛେରା ପହଁରା କଲେ।
ତାଙ୍କ ମିସେସ୍ ବି ଆସିଥିଲେ ବୋଧେ? ତାଙ୍କ ମିସେସ୍ ଆସିଥିଲେ ବୋଧେ?
ମ୍ୟାଡ଼ାମ ଥିଲେ।
ପୁରା ସେଠି ବି ଭଲରେ ଆୟୋଜନ ହେଇଛି ନାଇଁ?
ସେଠି ଆୟୋଜନ ହେଇଥିଲା, ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା।
ଖାଇବା ପିଇବା ପାଇଁ ପ୍ରଶାସନ ସବୁ ଭଲ ସୁବିଧା ହେଇଥିଲା। ଅନୁଗୁଳରେ ବି କାଲି ଦଉଥିଲେ ଖାଇବା ପାଇଁ। ଅନୁଗୁଳରେ ଏଇଟା ଗୋଟେ ଭଲ ଜିନିଷ, ଯୋଉଠି ବି ଯାହା ମାନେ ପୂଜା ଅନୁଷ୍ଠାନ ହଉ କି ଯାହା ବି ହଉ, ଖାଇବା ପିଇବାଟା ଦିଆ ହଉଛି।
ଖାଇବା ପାଇଁ ଯାହା ଦହି ପାଣି।
ହଁ, ସେଇଟା ମେନ୍ ଜିନିଷ ଖରା ଦିନେ। ଆଉ ଖରା ଦିନେ।
ଠାକୁରଙ୍କ 2:30ରେ ଛେରା ପହଁରା ପରେ ତିନି ରଥକୁ ରଥ ଟଣା ହେଲା।
ଭଲସେ ହେଇଛି ଆଉ ଜିନ୍ଦଲରେ ଆଉ ନାଇଁ କି? ଜିନ୍ଦଲରେ ବି ବଡ଼ ଆକାରରେ ହେଇଛି ଆଉ। ଆଉ ତ ଅନୁଗୁଳରେ ତ ଯୋଉ ଭିଡ଼, ବୋପା ମା, ପୁରୀ ଭଳିଆ ମତେ ଲାଗିଲା। ହଁ, ଭିତରେ ନା ଲୋକ ଅଳ୍ପ ଅଳ୍ପ ଛାଡୁଥିବେ, ସେ ପୁରା ରସ୍ ଆଉ ଛାଡ଼ିବେ କି? ଯେତିକି ଲୋକ ଦେଖିକି ଛାଡୁଥିବେ ଆଉ।
ମନ୍ଦିର ବି ହେଇଛି ଜିନ୍ଦଲ।
ହୁଁ, ଜିନ୍ଦଲ ମନ୍ଦିରଟା ବି ବଢିଆ ହେଇଛି, ମାନେ ପୁରା ବାହାରର ଷ୍ଟାଇଲ ଅନୁସାରେ ହେଇଛି। ଠାକୁରଙ୍କ ବି ମାନେ ପୁରା
ଜଗନ୍ନାଥ ମନ୍ଦିର ହେଇନି ପୁରୀରେ, ଏଇଭଳିଆ ଦିଶୁଛି।
ବଢିଆ ହେଇଛି ଜିନ୍ଦଲ।
ଆଜ୍ଞା ଆସିଲା, ତାପରେ ମିଠା ଆସିଲା। ଶଙ୍କରାଚାର୍ଯ୍ୟ ମନ୍ଦିର, ଶଙ୍କରାଚାର୍ଯ୍ୟଙ୍କ
ପୁରା ଯେମିତି ରୀତିନୀତିରେ ହୁଏ ପୁରୀରେ, ସେଇଭଳିଆ ହେଇଛି ଆଉ।
ସନାତନ ଧର୍ମର ମୁଖ୍ୟ ହେଲେ ଶଙ୍କରାଚାର୍ଯ୍ୟ। ତାଙ୍କ ନିର୍ଦ୍ଦେଶରେ ସବୁ ଜଗନ୍ନାଥ ସଂସ୍କୃତି ପାଳନ କରାଯାଏ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଯୋଉଠି ଅଛି।
ହଉ ଆଉ ବଢିଆ ସେ ତାହେଲେ ଜିନ୍ଦଲରେ ବି ଭଲ ହଉଛି। ତାହେଲେ ଜିନ୍ଦଲ ଯିବା ଥରେ ବୁଲିକି ଆସିବା ଆଉ, ମାନେ ରଥଯାତ୍ରାରେ ଆଉ।
ବାହୁଡ଼ାକୁ ଭଲ ହବ।
ହୁଁ, ରଥଯାତ୍ରା ଯେମିତି ହେଇଥିଲା ବାହୁଡ଼ା ବି ସେ ଅନୁସାରେ ହବ। କିନ୍ତୁ ରଥଯାତ୍ରାରେ ଆଗୁଆ ଟିକେ ରୀତିକାନ୍ତି, ଠାକୁର ପହଣ୍ଡି ହେଇକି ଆସିବେ, ଇଏ ହେବେ।
ଆମେ ଦେଖିଲୁ, ବଢିଆ ଲାଗିଲା।
ହଁ, ସେଇଟା ତ ମେନ୍, ଠାକୁର ପହଣ୍ଡି ହେଇକି ଆସିବାଟା ହଉଛି ମେନ୍। ଟାହିଆ ପିନ୍ଧିଥିବେ।
ଖୁସି ଥାନ୍ତି ବାହୁଡ଼ା ରଥଯାତ୍ରା ହେଲା ମାନେ ସମସ୍ତେ ଖୁସି ଥାନ୍ତି। ସେଦିନ ଗୁଣ୍ଡିଚା ରାଣୀ ବାହାରେ ମନ୍ଦିର ଗୁଣ୍ଡିଚା ରାଣୀ।
ହଁ, ତା ମାଉସୀ ମା ପଳେଇବେ ଆଉ ଜଗା ଛାଡ଼ିକି ଆସିବେ ହେରି। ଆଉ ଜଗାକୁ ଯିଏ ଛାଡ଼ିକି ଗଲା ସିଏ ତ ମନ ଦୁଃଖ କରିବ ଆଉ। ହଁ, ଏଇନା ମାଙ୍କର ରାଗ, ମତେ ଛାଡ଼ି ଦେଇକି ପଳେଇଛ ଭାଇ ଭଉଣୀ। ହଉ ହଉ, ଖାଇଦିଅନ୍ତୁ। ଭାଇନା ବାହାରିଲେଣି, ଭାଇନା ନାନୀ ଯିବା ପାଇଁ ବି।
ଭାଇନାଙ୍କ ସାର୍ଟ ଚୋରି ହେଇଗଲା କି କ'ଣ? ଶୁଖେଇଥିଲେ କି କୁକୁର କି ମଣିଷ ନେଇଗଲା କି ଜାଣି।
କୁକୁର ହେଠୁ ନେଇଯିବ, ସେ କେମିତି ଆଣିଥିଲା ହେରାକ। ସେ ଯୋଉ ବୁଲିଗଲେ ମେଲା କରିକି କେନେ ଗଲାନି।
ଆର ସାର୍ଟଟା ହେଲେ ନେଇଯା, ତା ରହିଯା ଏତା ଆଜି ନାଇଁ। ହେ ନାଳ ଆଡ଼େ ପଡ଼ିଛି କି କ'ଣ ଖୋଜୁଛୁ? କାର ରଥଯାତ୍ରାରେ ଚପଲ ହଜିଯାଏ, କ'ଣ ହଜିଯାଏ, ଭାଇନାଙ୍କ ରଥଯାତ୍ରା ବୁଲି ଆସିଲେ ଯେ ଆମ ଘରୁ ହଜିଗଲା ରଥଯାତ୍ରାରେ ନୁହଁ। Bye bye, tata tata, bye bye.
ଦେଖନ୍ତୁ, ମୁଁ ପୁରା ବାହାରି ସାରିଛି। ବର୍ତ୍ତମାନ ଆମେ ଏବେ ଯାଉଛୁ ଆମର ଏଇ ପ୍ଲଟ୍ରେ ଜଣେ ପୋଲିସ ଭାଇଙ୍କର ଆଜି ଗୃହ ପ୍ରବେଶ, ମାନେ ଘର ପ୍ରତିଷ୍ଠା। ତ ସେ ଡାକିଥିଲେ, ଯେହେତୁ ଆମର ଏଇ ପାଖରେ, ତ ଆମକୁ ନିହାତି ଯିବାକୁ ପଡ଼ିବ। କାରଣ ଦିନକୁ ଦିନ ଆମର ଏଠି ଗୋଟେ ଘର ଥିଲା, ଆମେ ଫାଷ୍ଟ ଆସିକି ଏଠି ରହିଥିଲୁ, କିନ୍ତୁ ଆଉ ଏଠି କେହି ବି ରହିନଥିଲେ। ଆମକୁ ଦେଖିକି ସମସ୍ତେ ବର୍ତ୍ତମାନ ଘର କରିସାରିଛନ୍ତି। ତ ତେଣୁ ସେ ଆମ ଯେହେତୁ ସାହି ପଡ଼ିଶା, ଆମେ ତ ନିହାତି ଯିବୁ ତାଙ୍କ ଘରକୁ। ଦେଖନ୍ତୁ, ବର୍ତ୍ତମାନ ମାନେ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ବାପା ଆଉ ମୁଁ ତାଙ୍କ ଘରକୁ ଯିବୁ, କାରଣ ଇଏ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଘରକୁ। ଦେଖନ୍ତୁ, କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଇସ୍କ୍ରିମ୍ ତ କମ୍ପଲସରି ଖରାଦିନ। ଚାଲନ୍ତୁ, ପ୍ରଥମେ ଆମେ ଆଗ ଆଇସ୍କ୍ରିମ୍ ଖାଇନେବା। ଦେଖନ୍ତୁ, ଏପଟେ ଦିଆ ଚାଲିଛି ରସମଲାଇ। ଏପଟେ ସବୁ ଭୋଜି ଭାତର ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ। ପନିର, ଦହିବରା, ଜିଲାପି, ମିକ୍ସ ତରକାରୀ, ପୁରୀ, ଭାତ, ଡାଲି ସବୁ ଆରେଞ୍ଜମେଣ୍ଟ ଅଛି। ବର୍ତ୍ତମାନ ଚାଲନ୍ତୁ, ଏବେ ଖାଇ ନେବା। ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ 4ଟା ବାଜିଯାଇଛି। 4ଟା ବେଳକୁ ଆମେ ଉଠିକି ବର୍ତ୍ତମାନ ଆସିଯାଇଛୁ ବାହାରକୁ। ଦେଖନ୍ତୁ, ଆଜିର ପାଗ କେମିତି ଦେଇଛି। ବଢ଼ିଆ ପାଗ ଦେଇଛି ବାହାରେ। ଦେଖନ୍ତୁ, କେତେ ବଢ଼ିଆ ପବନ ହେଉଛି। ଖରାଦିନେ ବର୍ତ୍ତମାନ ମେଘ ଜୋରସୋରରେ ଉଠେଇଛି। ଟିକେ ବର୍ଷା ହେଇଗଲେ ବହୁତ ବଢ଼ିଆ ଲାଗିବ, କାରଣ ଯେଉଁ ଭଳିଆ ରେଟ୍ରେ ଖରା ହେଉଛି, ଗରମ ହେଉଛି, ବର୍ଷା ହେଲେ ହିଁ ଯାଇକି ଭଲ ଲାଗିବ। ଦେଖନ୍ତୁ, ଆଜି ଭୋଜି ଥିଲା। ଭୋଜି ଖାଇକି ଆସିଲା ପରେ ରେଷ୍ଟ ନେଇକି ଏବେ ଟିକେ 4ଟା ବେଳେ ବସିଛୁ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଆମେ ଖଜୁରୀ କୋଳି ଖାଉଛୁ। ନିଦ ଭଙ୍ଗା ହେଉଛି ଖଜୁରୀ କୋଳି ଖାଇକି। ଦେଖନ୍ତୁ, ଆଜି ଯେଉଁ ଘର ପ୍ରତିଷ୍ଠା ଥିଲା, ଦେଖନ୍ତୁ, ଆମର ପୁରା ପାଖରେ ସେଇ ଘରଟା। ଦେଖନ୍ତୁ, ପୁରା ଟେଣ୍ଟ ଟଣା ହେଇଛି। ଆଜି ଦୁଇଟା ଘର ପ୍ରତିଷ୍ଠା ଥିଲା, ଏଠି ଗୋଟେ ଘର, ଏଠି ଗୋଟେ ଘର। ଦେଖନ୍ତୁ, ଏଇ ତିନି ମହଲା ଘରଟା ବି। ଦେଖନ୍ତୁ, ପାଖରେ ସବୁ କେତେ ପ୍ଲଟ୍ ହେଇଗଲାଣି। ଏଇ ସବୁ ଘର ମାନେ ବର୍ଷେ ପୂର୍ବରୁ କିଛି ବି ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ, କେତେ ସାରା ଘର ହେଇଗଲାଣି। ଆମେ ସେ ଘରକୁ ଯାଇଥିଲୁ ଭୋଜି ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ବଢ଼ିଆ ପବନ ହେଉଛି। ସମସ୍ତେ ଆମେ ବାହାରେ ବସିଛୁ, ଖଜୁରୀ କୋଳି ଖାଇକି ନିଦ ଭାଙ୍ଗୁଛନ୍ତି ସମସ୍ତେ। ଏବେ ତାପରେ ଚା ବନିବ, ଟିଫିନ୍ ଖିଆ ହେବ। ଆଉ ଦେଖନ୍ତୁ, କୋହଳିଆ ପାଗ ଦେଇଛି। ଲାଗୁଛି ତ ବର୍ଷା ହେବ, ଦେଖାଯାଉ କ'ଣ ହେଉଛି। ବର୍ଷା ହେଲେ ହିଁ ଟିକେ ଭଲ ଲାଗିବ। ରଥଯାତ୍ରାରେ ସବୁ ବର୍ଷ ବର୍ଷା ହୁଏ। ଏଇ ବର୍ଷ ରଥଯାତ୍ରାରେ ଟୋଟାଲି ବର୍ଷା ହେଇନି। ପୁରା ଖରା ଗରମ ପୁରା ପ୍ରବଳ ହେଉଛି। ଟିକେ ବର୍ଷା ପକେଇଲେ ଟିକେ ଭଲ ଲାଗିବ, ପାଗ ମାନେ ଟିକେ ବଦଳିଯିବ। ଆକ୍ଚୁଆଲି ବର୍ଷା ହେବା କଥା। ରଥଯାତ୍ରା ଦିନ ହିଁ ସବୁ ବର୍ଷ ବର୍ଷା ହୁଏ, ତାପରଠୁ ବର୍ଷା ଆରମ୍ଭ ହୁଏ। ଦେଖାଯାଉ, ଏ ପାଣିପାଗ ତ କହିଛି ବର୍ଷା ହେବ। ୱେଦର ବି ସେଇଭଳିଆ ଦେଲାଣି, ପୁରା ମେଘୁଆ କରିକି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅପେକ୍ଷା କରିଛି ମୋ ପତିଦେବଙ୍କୁ। ମୋ ପତିଦେବ ଆସିଗଲେ ଡ୍ୟୁଟିରୁ। ଆସିଗଲ? ମୁଁ ଅପେକ୍ଷା କରିଛି। କ'ଣ କହିଲ? ହଁ, ଆଜି ବସିଥିଲି ତ ଅପେକ୍ଷା କରି କେତେବେଳେ, ମୁଁ କହିଲି କେତେବେଳେ ଆସିନାହାନ୍ତି କ'ଣ ପାଇଁ, ବସିଥିଲି। ଆଜି ଏପଟେ ଯେଉଁ ଚାଲିଛି ତାଙ୍କର ଏପଟେ ନାମ ସଂକୀର୍ତ୍ତନ କରୁଛନ୍ତି ବୋଧେ ନା? ନାମ ସଂକୀର୍ତ୍ତନ ଯେଉଁ କରୁଛନ୍ତି ସେଇଟା ବସିଥିଲି ତ, ସମସ୍ତେ ବସିଥିଲୁ ତ ଟିକେ ଶୁଣୁଥିଲୁ ଆଉ ସେଥିପାଇଁ ବସିଥିଲି। ଦେଖନ୍ତୁ, ଲିଚୁ ଲାଇଟ୍ ଲାଗିଛି, ପୁରା ସଜା ହେଇଛି। ନାମ ସଂକୀର୍ତ୍ତନ ବି ଚାଲିଛି ଏପଟେ।
ବଢି ବଢି ଗଲେ ଆମ ଘର ପାଖରେ ନା?
ହୁଁ, ଟିଫିନ ବକ୍ସ ଖାଲି କି ଧରିକି ଆସିଛ ମୋ ପାଇଁ କ'ଣ?
ତମେ ଭୋଜି ଖାଇକି ତମ ପେଟ ଟୁରୁ।
ଭୋଜି ଖାଇକି ମୋ ପେଟ, ତମ ପାଇଁ ମୁଁ ଖାଇଦେଇଛି ଯେ, ଖାଇଦେଇଛି ମୁଁ ତମ ପାଇଁ।
କେମିତି ହେଇଥିଲା ଭୋଜି?
ହଁ, ଭଲ ହେଇଥିଲା। ଭଲ ଆଇଟମ୍ କରିଥିଲେ ତ, ଭଲ ହେଇଥିଲା।
କଣ କଣ ଖାଇଛ?
କ'ଣ କ'ଣ ଖାଇଛି? ଜିରା ରାଇସ୍, ଡାଲ ଫ୍ରାଏ, ଆଉ ଖଟା, ଆମ୍ବ ଖଟା, ଆଉ ଆଇସ୍କ୍ରିମ୍, ଜିଲାପି, ପନିର, ମିକ୍ସ ତରକାରୀ।
ବୋପା।
ଆଉ ଆଉ କ'ଣ ଖାଇଛି?
ଏକା ଏକା ଖାଇଦେଲ ଆଉ।
ଆଉ ଗୋଟେ ଯୋଉ ମିଠାରେ ହେଇଥିଲା ମ ରସମଲେଇ। କେତେ କ'ଣ ଖାଇଦେଇଛି।
ଖାଇଦେଇଛ ଏକା ଏକା ନା?
ତମେ କ'ଣ ଖାଇଛ ସନ୍ଧ୍ୟାବେଳେ?
ମୁଁ ଯାହା ଦେଇଥିଲ, ବିସ୍କିଟ, ପତଞ୍ଜଳି ବିସ୍କିଟ।
ହଁ। ଦେଖନ୍ତୁ, ବର୍ତ୍ତମାନ ମୋ ହଜବେଣ୍ଡ ଆସିଗଲେଣି ଅଫିସରୁ। ସେ ବର୍ତ୍ତମାନ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଇସାରିଲା ପରେ ଆମେ ସବୁ ଡିନର କରିବୁ। ଡିନର ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ସେ ଫ୍ରେଶ୍ ହେଇସାରିଲେ ବର୍ତ୍ତମାନ ଆମେ ଖାଇବାକୁ ଯିବୁ।
ତମେ ଭୋଜି ଖାଇକି ନଡ଼ିଆ ଫାଳେ ଖାଇସାରିଲଣି?
ନଡ଼ିଆ, ମକା, ବାଦାମ ହେଲା। ମୁଁ ଏବେ ଯଦି ଖାଇକି ଉଠି ସାରିଥିବି, ପୁରା ପେଟେ ଖାଇସାରିଥିବି ବି, ଯଦି ଉଠିକି ଆସିକି ମୋତେ ଫାଳେ କ'ଣ, ଗୋଟା ନଡ଼ିଆଟେ ବି ଦେବ, ମୁଁ ଖାଇଦେବି। ମାନେ ମୋ ପେଟରେ ସବୁବେଳେ ଜାଗା, ସେଥିପାଇଁ ନଡ଼ିଆ, ମକା ଆଉ ବାଦାମ।
ରେ ନୋ କମ୍ପ୍ରମାଇଜ।
ନୋ କମ୍ପ୍ରମାଇଜ, ଯେତେ ଦିଅ ମୁଁ ଚଲେଇଦେବି।
ବେଳାରେ ଭୋଜି ଖାଇ ନଡ଼ିଆ ଫାଳେ ଖାଇସାରିଲେଣି 4ଟା ବେଳେ, ଧନ୍ୟ ତୁମେ।
ମୁଁ ଦ୍ୱିପହରେ ଭୋଜି ଖାଇଥିଲି ନା, ଆଉ ଏବେ ଖାଇଛି କି? ତମେ ଫ୍ରେଶ୍ ହେଇସାରିଲଣି?
ଓକେ, ମୋ ହଜବେଣ୍ଡ ଏବେ ଫ୍ରେଶ୍ ହେଇସାରିଲେଣି। ଚାଲନ୍ତୁ ତାଙ୍କୁ ଖାଇବାକୁ ବାଢ଼ିଦେବା, ସମସ୍ତେ ବି ଖାଇବେ। ଅଲରେଡ଼ି ରାତି 9ଟା ହେଇସାରିଲାଣି, ଡିନର ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଖାଇ ପିଇକି ଶୋଇବା ପାଇଁ ସମସ୍ତେ ଯିବେ। ଓକେ, ଆପଣମାନେ ବି ଖାଇ ପିଇକି ଶୋଇଅନ୍ତୁ। ଓକେ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.
Tata, bye bye.